ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? I Hope ଭଲରେ ଥିବେ। ଆଚ୍ଛା, ଏବେ ବର୍ଷା ଜୋର ହେଉଛି, ତେଣୁ ବର୍ଷାରେ ମୁଁ ଭାବୁଛି କ'ଣ କ'ଣ କରିବି, କ'ଣ କରିବି। ତେଣୁ ହେଉଛି ଏଇ ବ୍ରେଡ଼୍ ଥିଲା ତ, ତେଣୁ ବ୍ରେଡ଼୍ ଚପ୍ କରିଦେବି। ତାହେଲେ ବର୍ଷା ଦିନକୁ ବି କିଛି କୁରକୁରା, କିଛି ଛଣାଛଣି ଖାଇବାକୁ ବି ବେଳେବେଳେ ଇଚ୍ଛା ହୁଏ। ହୁଏତ ଦେହ ପାଇଁ ଭଲ ନୁହେଁ, ତଥାପି ମଧ୍ୟ ଖାଇବାକୁ ଇଚ୍ଛା ହୁଏ, ତେଣୁ ମୁଁ କରିଦେଉଛି। ତା ପାଇଁ ମୁଁ ଦେଖନ୍ତୁ ସିଝା ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଆଉ ଏଇଠି ପିଆଜ, ରସୁଣ, ଅଦା, ଆଉ ଟିକେ ଆମର ଭୃସଙ୍ଗ ପତ୍ର, ଆଉ ଏଇଠି ମସଲା ଭିତରେ ସବୁ ଟିକେ ଟିକେ ମସଲା ନେଇଯାଇଛି। ତାକୁ ସବୁ ଏବେ ଟିକେ ଆକୁ ଟିକେ ଛେଚିକିରି ନେଇ ଆସୁଛି, ତାପରେ ତାକୁ ମୁଁ କରିବି, ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ଦେଇକି ତାକୁ ଟିକେ ଗରମ ହେଇଗଲେ ମୁଁ ଏ ମସଲାଟାକୁ ତାକୁ ସେଥିରେ ଦେଇଦେବି। ଫାଷ୍ଟ ଗରମ ହେବାକୁ ଦେବା। ତ ତେଲ ଗରମ ହେଇଗଲା, ଏବେ ଏ ମସଲାକୁ ଦେଇଦେବା। ତାକୁ ଟିକେ ଅଳ୍ପ ସମୟ ତାକୁ ଟିକେ ଜାରିଦେବା, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଜାରି ଦେଉଥିବା। ଦେଖନ୍ତୁ, ମସଲା ଟିକେ ଜାରି ହେଇଗଲାଣି। ସେଥିରେ ଏବେ ଏଇ ଗୁଣ୍ଡ ମସଲାକୁ ସବୁ ଦେଇଦେବା। ସେଥିରେ ଲୁଣ, ହଳଦୀ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଛି। ତାକୁ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ କଷିଦେବା। ଟିକେ ଦରକାର ପଡ଼ିଲେ ଟିକେ ପାଣି ଦେଇଦେବେ, ନହେଲେ ମସଲାଟା ପୋଡ଼ିଯିବ। ତାକୁ ଭଲ ଭାବରେ କଷିଦେବା। ମସଲାଟା କଷି ହେଇଗଲାଣି। ସେଥିରେ ଏବେ ଆଳୁ ପକେଇକିରି ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଟିକେ ଭଲ ଭାବରେ ଗୋଳେଇ ପାଳେଇ ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଆଉ ତାର ଯେଉଁ ଭଲ ଭାବରେ ତାକୁ ଟିକେ ମ୍ୟାସ୍ କରିଦେବା, ଯେମିତି ସେ ପୁରା ଦେଖନ୍ତୁ, ଏଇଠି ତାକୁ ମସଲାଟା କଷି ହେଇଗଲା, ତାକୁ ବାହାର କରିଦେଲି ଆଉ ତେଲଟାକୁ ଗରମ କରିବାକୁ ଛାଡ଼ିଦେଲି। ଏଥିରେ 4-5 ଚାମଚ, 5 ଚାମଚ ନେଇଛି ବେସନ, ସେଥିରେ ଟିକେ ଲୁଣ ପକାଇଛି ଆଉ ହଳଦୀ ଆଉ ଜୁଆଣି ଟିକେ ପକାଇ ତାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଉଛି। ଦେଖନ୍ତୁ, ତେଲ ତାତିଆ ଭିତରେ ଏଇଠି ମୁଁ ଏଇ ଯେଉଁ ବେସନ ବ୍ୟାଟରରେ ଲୁଣ, ହଳଦୀ ଆଉ ଟିକେ ଜୁଆଣି ପକାଇଥିଲି, ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ପିଞ୍ଚ ଦେଖନ୍ତୁ ସୋଢ଼ା ଟିକେ ପକାଇ ଦେଇକରି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଲି। ଏବେ ଆମେ ତାକୁ ଛାଣିଦେବା। ଦେଖିବା ତେଲ ତାତିଛି କି ନାହିଁ। ହଁ, ତେଲ ତାତିଲାଣି। ଏବେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା, ଆଞ୍ଚଟା ମିଡ଼ିୟମ୍ରେ ଆମେ ତାକୁ ଛାଣିବା। ତାହେଲେ ପ୍ରଥମେ କ'ଣ କରିବା ନା ଦେଖିବା, ଦେଖାଉଛି ମୁଁ ଆପଣଙ୍କୁ। ତାହେଲେ ଦେଖନ୍ତୁ, ଗୋଟେ ମୁଁ ପକାଇ ଦେଇଛି, ଆଉ ଗୋଟେ ଏଇଠି ତାକୁ ଡିପ୍ କରିକି ଏଥିରେ ଏଇଟାକୁ ଛାଣିଦେବା ଏଇଠି। ଆଉ ଗୋଟେ ମଧ୍ୟ ତାକୁ ସେମିତି ପକାଇ ଦେଉଛି। ଏଇଟା ଟିକେ ଭାଙ୍ଗିଗଲା। ତାପରେ ତାକୁ ସେଇଭଳିଆ ଟିକେ ଓଲଟା ପାଲଟା କରିଦେବା। ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ଟିକେ ଓଲଟେଇ ଦେବେ। ବାସ୍, ତା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଇଏ କରୁଥିବା। ତାହେଲେ ଆମର ଫାଇନାଲି ଆମର ହେଇଗଲା ବ୍ରେଡ଼୍ ଚପ୍। ତାକୁ ମୁଁ ଏବେ ଆପଣଙ୍କୁ ଗ୍ୟାସ୍ ଅଫ୍ କରିଦେଲି। ଏପଟେ ଦେଖାଉଛି ବୁଲେଇକି, ଦେଖନ୍ତୁ। ଆଚ୍ଛା, ତାହେଲେ ଆମର ଫାଇନାଲି ବ୍ରେଡ଼୍ ଚପ୍ ପ୍ରିପେୟାର ହେଇଗଲା। ତାକୁ ଗୋଟେ ଥାଳିକୁ କାଢ଼ି ଦେଉଛି। ଥାଳି କାଢ଼ି ଦେଉଛି ଆଉ ମୁଁ ଆକୁ ଆପଣଙ୍କୁ ଦେଖାଉଛି, ଏବେ କାଟିକି ଦେଖାଉଛି। ଦେଖନ୍ତୁ, ବହୁତ ଗରମ ଅଛି, ବହୁତ ଗରମ ଅଛି, ବହୁତ ଗରମ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାହେଲେ ଏଇଭଳି ଭାବରେ ଆପଣ ସବୁ ଗୁଡ଼ାକୁ ଏମିତି ସର୍ଭ କରିଦେବେ। ସର୍ଭ କରିବେ ଏବଂ ଆ ସହିତ ଟିକେ ଖଟା ମିଠା ଚଟଣି, ଏଠି ଇମଲି ଚଟଣି ସହିତ ମୁଁ ଆକୁ ସର୍ଭ କଲି। ତାହେଲେ ଆମର ରେଡ଼ି ହେଇଗଲା, ଆମର ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ପାଖରୁ। ବ୍ରେଡ଼୍ ଚପ୍ ଆମର ରେଡ଼ି ହେଇଗଲା। ତାହେଲେ କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ ତାହେଲେ ଆପଣ ଘରେ କରନ୍ତୁ ଆଉ ରେନି ଡେର ଏନ୍ଜୟ ବି କରନ୍ତୁ। ଆଉ ରେନି ଡେ ସହିତ ବର୍ଷା ଦିନକୁ ଏମିତିଆ କୁରକୁରିଆ ସବୁ ଖାଇବାକୁ ଭାରି ଭଲ ଲାଗେ। ତାହେଲେ ଭଲ ଲାଗିବ, ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି, ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।